ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସନ୍ଧ୍ୟା ସନ୍ଧ୍ୟାରେ ନେମାଳର ପଦ୍ମାବନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସ୍ମୃତିକୁ ସହସ୍ରାଧିକ ଭକ୍ତ ମନେ ପକାଉଥିବା ଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମରେ ଆବିର୍ଭୂତ ଦାରୁବ୍ରହ୍ମ ପୀଠରେ ଚାଲିଛି ଅନନ୍ତ ନାଗ ପ୍ରତିଷ୍ଠା ଗୀତାଯଜ୍ଞ ଓ ଆଧ୍ୟାତ୍ମିକ ପ୍ରବଚନ। ଏହି ଉପଲକ୍ଷେ ଜଗତସିଂହପୁର ଧ୍ୟାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଦିବାକର ଦାଶ ମହାରାଜ ଆଧ୍ୟାତ୍ମିକ ପ୍ରବଚନ ଦେଉଥିବା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଥିବାର ଲକ୍ଷ୍ୟ କରାଯାଇଥିଲା। ସମାଜରେ ସଂସ୍କାର ଆଣିବାକୁ ହେଲେ ଆଧ୍ୟାତ୍ମିକ ପ୍ରବଚନର ଗୁରୁତ୍ୱ ଯଥେଷ୍ଟ ରହିଛି। ତେଣୁ ଉଚ୍ଚ ନୀଚ, ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ଭୁଲି ଆଧ୍ୟାତ୍ମିକ ମାର୍ଗକୁ ଆପଣେଇ ନେବା ବର୍ତ୍ତମାନ ସମୟରେ ଉଚିତ ବୋଲି କହିଥିଲେ ବାବା ଦିବାକର ଦାସ ମହାରାଜ। ପ୍ରକାଶ ଥାଉ କି, ଗତ ମହାବୀର ଜୟନ୍ତୀ ଦିନ କନିମୂଳ ଗ୍ରାମରେ ଅବସ୍ଥିତ ଏକ ନିମ୍ବ ବୃକ୍ଷସ୍ଥଳରେ ଦାରୁବ୍ରହ୍ମଙ୍କର ଆବିର୍ଭାବ ହୋଇଥିଲା ବୋଲି ବିପିନ ବାବୁ ଅବଗତ କରାଇଥିଲେ। ତାପରେ ଧ୍ୟାନକୂଟ ପୀଠାଧୀଶଙ୍କ ପରାମର୍ଶ କ୍ରମେ ପୂଜାବିଧି କରି ଆସୁଥିଲେ। ଦାରୁବ୍ରହ୍ମ ପୀଠର ଉନ୍ନତି ନିମନ୍ତେ କନିମୂଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ଓ ସରପଞ୍ଚ ପ୍ରତିନିଧି ପ୍ରଭାସ କୁମାର ସାହୁ ଆଦି ଅନେକ ବ୍ୟକ୍ତିଙ୍କ ଦାନ ଅନୁଦାନରେ ଆଜି ପ୍ରଥମ ଥର ଲାଗି ଦେବସ୍ନାନ ପୂର୍ଣ୍ଣିମାରେ ଗୀତାଯଜ୍ଞର ଆୟୋଜନ କରାଯାଇ ସନ୍ଧ୍ୟା ସମୟରେ ପ୍ରବଚନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ରାଉତ, ପ୍ରମୋଦ କୁମାର ରାଉତ, ନରସିଂହ ଚରଣ ରାଉତ, ପ୍ରସନ୍ନ କୁମାର ରାଉତ, ନିରଞ୍ଜନ ବେହେରା, ନିତ୍ୟାନନ୍ଦ ସାମଲ, ତପନ ସାମଲ, ସଞ୍ଜୀବ କୁମାର ବେହେରା, ଶିଶିର କୁମାର ଦଳେଇ ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଗାଞ୍ଜା ପକଉଛି ନା ବାଲି ଖାଲି ମାଳ ପକଉଛି।
ଯାହା କନିମୂଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର।
ଉଲ୍ଟା ଠିଆ ହେଇଛି, ଆଡ଼କୁ ମୁହଁ ଠିଆ ହେଇଛି, ଗୋଟେ ସେ ଠିଆ ହେଇଛି ଜାଗା।
ପ୍ରଥମ ବାରିଟା, ପ୍ରଥମ ଯୋଉ ରୋଷେଇଟା, ପ୍ରଥମ ଯୋଉ ରୋଷେଇ ଦିନ ହବ, ପୂର୍ଣ୍ଣମୀ ହବ, ସେ ପୂର୍ଣ୍ଣମୀ ପରେ। କାଗଜ କଣ କରିବ? ମଶା ହଉଛନ୍ତି ଏଠି, ଧୂଆଁ ଏଠି ସବୁ ରହିବ। ଯୋଉ ଜିନିଷ ଏଠିକି ଆସିବ, ଏଠୁ କୌଣସି ଜିନିଷ ଫେରିବା।
ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି। ଆଜି ଦାରୁବ୍ରହ୍ମ ପୀଠସ୍ଥଳୀ କନିମୂଳର ଆଜି ଉଦ୍ଘାଟନୀ ଉତ୍ସବ ହେଇଛି। ଏଠି ଆମର ଉପସ୍ଥିତ ଅଛନ୍ତି ଆମର ଧ୍ୟାନକୁଦର ପୀଠାଧୀଶ ପୂଜ୍ୟ ଅର୍ପିତ ଦାସ ମହୋଦୟ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ବାବାଙ୍କ ସାଙ୍ଗରେ ଆସିଥିବା ସମସ୍ତ ସହଯୋଗୀ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ମାମାନେ, ମୋ ସମ୍ମାନୀୟମାନେ ସମସ୍ତେ। ସେଥିପାଇଁ ଆମେ ଆପଣମାନେ ସମସ୍ତେ ଏଠି ସହଯୋଗ କରିଛନ୍ତି ଏବଂ ଏ ଅନୁଷ୍ଠାନ ଯେମିତି ଆଗକୁ ବଢ଼ୁ, କୋଉଦିନ ପ୍ରଭୁଙ୍କ ବରାଦ ଥିବ ଯଦି କ'ଣ ବି ଆଗକୁ ହେଇପାରେ, କ'ଣ ଠାକୁର ବି କରିପାରନ୍ତି କରିସ୍ମା, ତାହା କିଛି କହିହେବନି।
ସବୁଦିନ ରହିବ ବୋଲ ଆନନ୍ଦ କୁମାର। ମା ମାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ମା ମାନେ ମଙ୍ଗଳରେ ରୁହନ୍ତୁ। ଏଇସବୁ କାର୍ଯ୍ୟରେ ମୁଁ ଆପଣମାନଙ୍କୁ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସଜୀ ମହାରାଜ, ଧ୍ୟାନକୁଦ ପୀଠର ପୀଠାଧୀଶ, ଜଗତସିଂହପୁର ଜିଲ୍ଲାର ଏ ମାଟିର ଜନ୍ମ। ମୋ ମା ହେଲେ ଶାରଳା, ମୋ ବାପା ହେଲେ ଜଗନ୍ନାଥ, ମୋ ଗୁରୁ ହେଲେ ବଳଦେବ, ଆଉ ମୋର ମାର୍ଗରେ ପଞ୍ଚିତ ପଞ୍ଚଭୂତ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଗୁରୁ। ଏଇ ଭାବ ପ୍ରବଣତାରେ ମୋର ଆଉ ବିଷୟରେ କାହାକୁ ଖୋଜିବା ଲୋଡ଼ିବାର ନାହିଁ କରିବା। ଏଇ ଦୃଷ୍ଟିରୁ ଏଠି ବିପନ୍ନ ଦ୍ୱାରା ଏଇ ଯୋଉ ଏ କନିମୂଳି ଗ୍ରାମରେ ଏଇ ଯୋଉ ସଂସ୍କାରମୁଖୀ ଏଇ ଯୋଉ ଦାରୁବ୍ରହ୍ମର ପୁନରୁଦ୍ଧାର କରାଯାଇଛି, ତା ଦେହରେ ପଦ୍ମଚିହ୍ନ ଅଛି।
ଏବଂ ଏଠି ଯେଉଁ ଏକାଦିନାତ୍ମିକ ଯଜ୍ଞଟି ବହୁତ ସୁନ୍ଦର ହେଲା ଏବଂ ମଞ୍ଚରେ ଆଧ୍ୟାତ୍ମିକ ଚେତନା ପାଇଁ ଯେଉଁ ଧର୍ମ ସଭାଟି ହେଲା, ଆମେ ଖୁସି। ତେଣୁ ଏ ଅଞ୍ଚଳରେ ନିଶ୍ଚିତ ଆଗକୁ ଉନ୍ନତି ହେବ, ଭକ୍ତି ଯୋଗ ସାଧନା କରିବ। ଏ ଗୋଟେ ଗୁପ୍ତ କ୍ଷେତ୍ର। ଏ କ୍ଷେତ୍ରରେ ବହୁତ ସମୟ ମୁଁ ଦେଖିଲାଣି ଗୁପ୍ତ ଲୀଳା ଚାଲିଛି, ତେଣୁ ଆଗକୁ ମଧ୍ୟ ଚାଲିବ।
ଏଇ କ୍ଷେତ୍ରକୁ ନେଇ ଆପଣ ବିଶ୍ୱବାସୀଙ୍କୁ କଣ ଚେତନା ଦେବେ?
ଏତିକି ମୁଁ କହିବି ଯେ ବିଶ୍ୱବାସୀ ଏକ ପରିବାର ହୁଅନ୍ତୁ ଏଇ ଚେତନାରେ। ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ହଜାରେ ପ୍ରକାର ଚେତନା ଥିଲେ ମଧ୍ୟ ଜ୍ଞାନ ବିଜ୍ଞାନ, ଆପଣଙ୍କର ଦେଶର ରାଜନୀତି ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ, କାବ୍ୟ କବିତା ସାହିତ୍ୟ ସବୁ ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକ ଚେତନା ଏକ ମୌଳିକ ଚେତନା, ଯୋଉ ଚେତନାରେ ମଣିଷ ରହିଲେ ମଙ୍ଗଳ ହୁଏ। ତେଣୁ ଏକ ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ, ଇଏ ମୋର ଦୃଢ଼ତା। ତେଣୁ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଆଧ୍ୟାତ୍ମିକବାଦକୁ ଆସିବାକୁ ହେଲେ ଦେଉଳ, ମନ୍ଦିର, ବୃକ୍ଷ ଲତା ଏମାନଙ୍କୁ ପୂଜା କରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର, ଭାଇଚାରା ରହିବା ଦରକାର। ତେଣୁ ଆଧ୍ୟାତ୍ମିକତା ଚେତନା ଯେତେକ ବ୍ୟାପକ ଭାବରେ ପ୍ରତିଷ୍ଠିତ ହେବ, ସେତେ ସମାଜର ମଙ୍ଗଳ ହେଇଯିବ, ବିଶ୍ୱର ଶାନ୍ତି ହେଇଯିବ। ଆପଣଙ୍କର ଯୁଦ୍ଧ, ବନବିଭୀଷିକା, ଏ ଯେଉଁ ସବୁ ଅଘଟଣ ମାନ ଘଟୁଛି, ଏହା ମଧ୍ୟ ଦୂରେଇଯିବ।
ଆଚ୍ଛା, ଆମେ ଦେଖୁଛୁ ଗ୍ରାମାଞ୍ଚଳ ମାନଙ୍କରେ ଗଢ଼ି ଉଠୁଥିବା ଏଇ ଯୋଉ ଦୈବୀ ପୀଠ ବା ଦାରୁପୀଠ ଏଠି ଯୋଉ ଗଢ଼ାଯାଇଛି, ଏଠି କୌଣସି ପ୍ରକାର ଉଚ୍ଚ ନୀଚ ଭେଦଭାବ, ଜାତି ଅଜାତିର ପ୍ରଶ୍ନ ଉଠୁଛି କି?
ପ୍ରଶ୍ନ ଉଠୁନାହିଁ। ଧାର୍ମିକ କ୍ଷେତ୍ରରେ ଜାତିପତିର ମାନସିକତା ନଉଥିବା ସିଏ ଯୋଉ ଲୋକ ହଉ, ତା ଏକ ନିନ୍ଦନୀୟ ପ୍ରସ୍ତାବ। କାରଣ ଯୋଉଠି ଆମେ ଖ୍ରୀଷ୍ଟୀୟ ମୁସଲମାନକୁ ଆମ ହିନ୍ଦୁ ଧର୍ମରେ ପୁରେଇବାର ପ୍ରୟାସ କରିବାର, ପ୍ରାୟଶ୍ଚିତ କରିବାର କର୍ତ୍ତବ୍ୟ ଆମ ଭାରତ ଦର୍ଶନରେ ଆସି ସାରିଲାଣି, ସେଠି ଆମର ଗୋଟେ ଏଠି ଗାଁ ଗାଉଁଲିରେ ଉଚ୍ଚ ନୀଚ ବ୍ୟବହାର କରିବା ସଂକୀର୍ଣ୍ଣତା। ଯଶୋବନ୍ତ ଗୋସ୍ୱାମୀ ଉଚ୍ଚ ନୀଚର ପାଚେରୀକି ଭାଙ୍ଗି ଗୋବିନ୍ଦ ଚନ୍ଦ୍ରରେ ହାଳିକି ଗୁରୁ କରିକି ତାଙ୍କ ଗୋବିନ୍ଦ ଚନ୍ଦ୍ର ଦେଖେଇଛନ୍ତି। ଅଚ୍ୟୁତାନନ୍ଦ କହିଛନ୍ତି କଲିକତା କି ପଙ୍କରେ ପଡ଼ିଲେ ପଙ୍କତା ଲଗେଇ ଦିଏ। ତେଣୁ ଇଏ ଜାତସ୍ମର, ଯୋଉମାନେ ମହତ କାମ କରନ୍ତି, ବିଷ୍ଣୁ ସମ୍ପୂର୍ଣ୍ଣ କାମ କରନ୍ତି, ତାଙ୍କର ଜାତି ପ୍ରତି ଲୋଡ଼ିବା ଦରକାର ନାହିଁ। ମୁଇଁ ବୋଇଲି ମୁଇଁ ଜାତି ଏକରେ ନ କରତୁ ଭୀତି, ଅରକ୍ଷିତ ଦାସ କହିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ବଳରାମ ଦେବୀ କହିଛନ୍ତି ଯେ ହାଡ଼ି ବୋଲି କରି ଯାହା କହିଲୁ ଅର୍ଜୁନ, ମୋହର ବ୍ୟତିରେକେ କେହି ନୁହେଁ, କାହା ଭିତରେ ପରମାତ୍ମା ନାହାନ୍ତି। ଗୋଟେ ଜାତିପତିର ଅଲଗା କଥା, ଗୋଟେ ସମାଜ ପାଇଁ ଦିଗଦର୍ଶନ। ଆପଣଙ୍କର ଚାରି ବର୍ଣ୍ଣ ସୃଷ୍ଟିରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଯୋଉ ରହିଛି, ଚତୁର୍ଗୁଣା ମୟା ସୃଷ୍ଟି, ଏ ଗୁଣରୁ କର୍ମ ବିଭାଗ ହେଇଛି। ସବୁ ମଣିଷ ସେଇ ପରମାତ୍ମାଟାରୁ ସୃଷ୍ଟି। ମଣିଷ ଭିତରେ ଜାତିପତିର ନାହିଁ। କିନ୍ତୁ ଉଚ୍ଚ ନୀଚ ବ୍ୟବହାର କରିବା ପାଇଁ ଏଇଥିପାଇଁ କୁହାଯାଇଛି ଯେ ମଣିଷର ଆହାର ନୁହେଁ ମଦ ମାଂସ ଖାଇବା, ଜୀବ ହିଂସା କରିବା। ଏଗୁଡାକ ଯିଏ କରନ୍ତି ଏମାନେ ପଶୁବତ। ତେଣୁ ଜାତିପତିର ପ୍ରଶ୍ନ ନାହିଁ ଧର୍ମ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।